ନାମ ହେଲା ଆଜ୍ଞା।
ଆଚ୍ଛା।
ଆଉ 9 ଗୋଟି ନାମ କୁହନ୍ତୁ।
ବହୁ ରତ୍ନ ଆଭରଣ ଦୁଇ ବନମାଳୀ ନବ ଗୋଟି ଶାନ୍ତି ଦୁଇଟି କୃଷ୍ଣ।
କପଟ ପୋଷାଖେ ରଏ ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଆଜ୍ଞା, ଏହିପରି ଆପଣଙ୍କର 2 ଗୋଟି ନାମ ହେଲା ଆଜ୍ଞା।
ତ ଆଚ୍ଛା।
ଆଉ 9 ଗୋଟି ନାମ।
ପୂର୍ବ ଫଲଗୁନି ମୋର ଜନମ ନକ୍ଷତ୍ର, ପୂର୍ବ ଫଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫଲଗୁନି ମୋର ନାମଟି ବିଖ୍ୟାତ।
ହଉ,
ହେ ସାଧୁ,
ଏ କଥା ମନ ଦେଇ ଶୁଣ ହେ ସୁଜ୍ଞଜନ, ଏ କଥା ମନ ଦେଇ ଶୁଣ।
ଦୂତ।
ଆଜ୍ଞା, ଏହିପରି ଆପଣଙ୍କର 3 ଗୋଟି ନାମ ହେଲା ଆଜ୍ଞା।
ଦୂତ। ଆଚ୍ଛା।
ଆଉ ବର୍ତ୍ତମାନ 7 ଗୋଟି ନାମ ରହିଲା।
କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଧନ, ଧନୁଜୟ ନାମ ଦେଲେ ତ୍ରିଲୋଚନ।
ହଉ, ଜିଣି ଆଣିଥିଲି ଧନୁଜୟ ନାମ ମତେ ହେ ସାଧୁ ଜନ,
ଏ କଥା ମନ ଦେଇ ଶୁଣ ହେ ସଭାଜନ।
ଏ କଥା ମନ ଦେଇ ଶୁଣ। ହଉ ଆଜ୍ଞା, ଏହିପରି ଆପଣଙ୍କର ଆଜ୍ଞା 4 ଗୋଟି ନାମ ହେଲା ଆଜ୍ଞା।
ଦୂତ। ହେଲା।
ଆଉ ବର୍ତ୍ତମାନ 6 ଗୋଟି ନାମ ଟିକେ କଥାରେ କହିଦିଅନ୍ତୁ ଆଜ୍ଞା।
ଆଚ୍ଛା। ଦ୍ୱାରୀ ରକ୍ଷକ
ଓ
ଶୁକ୍ରାଚାର୍ଯ୍ୟ ହୁଏ ମନ ରଥେ,
ହେ ମୋର ରଥେ
ଶ୍ଵେତ ବାହିନୀ ବୋଲି ନା ବୋଲନ୍ତି ସମସ୍ତେ।
ଗଲା 5, ରହିଲା 5।
ଆଚ୍ଛା।
ହଁ,
ଦ୍ୱାର ରକ୍ଷକ ଦୁଇ ହସ୍ତ ସମନସ୍ୟର ପାରଇତ ବିନ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଓ ପାରଇତ ବିନ୍ଧି 6 ଗୋଟି ନାମ ହେଲା ଆଜ୍ଞା। ଆଉ ବର୍ତ୍ତମାନ ରହିଲା 4 ଗୋଟି ନାମ।
ଦୂତ।
ଓ
ତ୍ରିଗୁଣ କେବେ ଫେରାଇତ ନାହିଁ,
ଶତ୍ରୁଘ୍ନ ଜିଣି ରଥ କେବେ ଫେରାଇତ ନାହିଁ
ତେଣୁକରି ମୋର ନାମ ଅଟଇ ବିଜୟୀ।
ଆଜ୍ଞା। 7 ଗୋଟି ନାମ ହେଲା ଆଜ୍ଞା।
ଆଚ୍ଛା।
ଆଉ 3 ଗୋଟି ନାମ କୁହନ୍ତୁ।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ, ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ।
କାହିଁକି ଏମିତି ଡାବା ମାରା କଥା ଗୁଡାକ କହୁଛ?
କଣଟା?
ନାଇଁ, ଡାବା ମରା କଥା ଆଉ କେମିତି ହେଲା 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 କହୁଛ?
ଡାବା ମାରା।
ଆଉ ତମେ ଡାବା ମରାକୁ ସେ ତ ବଇଛି ଝୁଣା ମରା। ଆଉ ହଏ, କିଏ କିଏ ତମେ ସମସ୍ତେ ମୂର୍ଖ ବୋଲି ଭାବୁଛ ନା କଣ?
କାଇଁ?
ଆଉ 2 4 ଜଣ ପଣ୍ଡିତ ଲୋକ ହେଲେ ବସିଥିବେ ନା।
କଣ ମୂର୍ଖ ପଣ୍ଡିତ ସେ?
ହଏ, ତମେ କହୁଛ ସାଗରରେ ସରବନ୍ଧ ବାନ୍ଧିଥିଲି ମୁଁ ତ,
ମୁଁ ବାନ୍ଧିଛି, ମୁଁ କହୁଛି।
ତମେ ଏକା ବାନ୍ଧିଛ?
ହଁ।
ହଏ ବାବୁ, ତାର ନାଁ କଣ ହେ?
ତାର ନାଁ?
ତାର ନାଁ ହଉଛି ସେତୁ।
ସେ ଆଉ ତୁ
ଆର ଭାବ ବୁଝିଲୁ ତ? ସେ ଆଉ ତୁ ନହେଲେ ତ ମୁତୁ ହେତା।
ମାନେ
ହଁ, ତମେ ଯଦି ଏକଲା ହେଇଥାନ୍ତ ତାହେଲେ ସେଇଟା ହେଇଥାନ୍ତା।
କେତେ ଦିନ ଶୁଣିଲି।
ଯେହେତୁ ତା ନାଁ ହଉଛି ସେତୁ, ମଝିରେ କିଏ ଜଣେ ଅଛି ନା।
ହଁ।
ସତ କଥା କୁହନ୍ତୁ, ଯାହା କରିଥିବେ ତାହା କୁହନ୍ତୁ।
ଏ ଦୂତ, ଯାହା କରୁଛି ଯାହା କରୁଛି ତାହା କହୁଛି ଶୁଣେ।
ସତ କଥା କହୁଛନ୍ତି।
ହଁ।
ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ,
ପାର୍ଥ ବୋଲି ନାମ ଅଞ୍ଜନାଙ୍କ ସୁତ।
8 ଗୋଟି ନାମ ହେଲା ଆଜ୍ଞା।
ଆଉ ରହିଲା ଦୁଇ ଗୋଟି ନାମ।
ଏ ଦୂତ, ବିଭତ୍ସ କର୍ମ କରି ନାହିଁ ତ କେଉଁଠାରେ?
ଓ। ନାହିଁ କେଉଁଠାରେ?
ବିଭତ୍ସ ବୋଲି ନାମ ତ ବୋଲୁଥାନ୍ତି ନରେ।
ନଅ ଗୋଟି ନାମ ହେଲା ଆଜ୍ଞା।
ହଁ।
ଆଉ ରହିଲା ଗୋଟିଏ ନାମ।
ଦୂତ, ବନ୍ଧା ହୋଇଅଛି ମୋର ଶିରରେ କିରଟି, ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରଟି। ଶୁଣ ଶୁଣ ଦୂତ ହେ, ଶୁଣ ଶୁଣ ଦୂତ ହେ,
ଶୁଣ ଦଶ ନାମର ବୃତ୍ତାନ୍ତ ଏହି।
ଦୂତ,
ଶୁଣ ଶୁଣ ଦୂତ ହେ।
ଦ୍ୱାରୀ ରକ୍ଷକ।
ଆଜ୍ଞା।
ଏହିପରି ଦଶ ସ୍ଥାନରେ,
ଏହିପରି ଦଶ ସ୍ଥାନରେ
10 ଗୋଟି ଉପକାର କରି
10 ଗୋଟି ଉପକାର କରି
ଦଶ ନାମକୁ ମୁଁ ଧାରଣ କରିଅଛି।
ଦଶ ନାମକୁ ଧାରଣ କରିଛନ୍ତି।
ଆଉ କଣ କରୁଛୁ?
ଆଜ୍ଞା, ଏହିପରି ଆପଣଙ୍କର ଦଶ ନାମ ଧରିକି ସେ ଡାକୁଛନ୍ତି, ମୁଁ ଟିକେ ବୁଝିକରି ପଳେଇ ଆସିବି।